ଶାଢ଼ୀ ପିନ୍ଧି 1 କୋଟି 60 ଲକ୍ଷ ନେଇଗଲେ ମାଧୁରୀ ଦୀକ୍ଷିତ। ରାଜ୍ୟ ରାଜକୋଷରୁ ମାଧୁରୀଙ୍କୁ ଟଙ୍କା ଦେଇ ନିନ୍ଦିତ ହେଉଛନ୍ତି ସରକାର। ପଦାରେ ପଡ଼ିଲା ଓଡ଼ିଆ ଅସ୍ମିତା। ଓଡ଼ିଶାରେ କଣ ନାହାନ୍ତି ଅଭିନେତ୍ରୀ? ମାଗଣାରେ ଖୁଆଇ ପିଆଇ, ବିମାନରେ ବୁଲାଇ କି ଲାଭ ପାଇଲା ଓଡ଼ିଶା? ସାରା ଓଡ଼ିଶା କଥା ଛାଡ଼ନ୍ତୁ, କେବଳ ଖୋଦ୍ ବିଜେପି ଦଳରେ ଓଡ଼ିଶାର ଅନେକ ବରିଷ୍ଠ ଅଭିନେତ୍ରୀ ଅଛନ୍ତି। କିନ୍ତୁ ଓଡ଼ିଶାର ଶାଢ଼ୀ ପିନ୍ଧି 1 କୋଟି 60 ଲକ୍ଷ ନେଇଗଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ, ଯାହା ଏବେ ଓଡ଼ିଶାର ବିଜେପି ସରକାରଙ୍କର ଓଡ଼ିଆ ଅସ୍ମିତାକୁ ପଦାରେ ପକାଇ ଦେଇଛି। କଥା ଚିକଣ, କିନ୍ତୁ କାମ ଘର ପୁରା ଶୂନ ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବେ ବଲିଉଡ ଅଭିନେତ୍ରୀ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେଇ ନେଇଛନ୍ତି 1 କୋଟି 60 ଲକ୍ଷ। ଏହା ସହିତ ଯିବା ଆସିବାର ବିମାନ ଟିକେଟ, ରହିବା ଓ ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ ରାଜ୍ୟ ସରକାର। ବିଧାନସଭାରେ ଏପରି ଉତ୍ତର ରଖିଛନ୍ତି ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ତେଣୁ ଅଣ ଓଡ଼ିଆ ଅଭିନେତ୍ରୀଙ୍କ ପାଇଁ ରାଜ୍ୟ ରାଜକୋଷରୁ ପାଖାପାଖି 2 କୋଟି ଟଙ୍କା ବିଜେପି ସରକାର ଖର୍ଚ୍ଚ କରିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଲୋକଙ୍କ ଝାଳ ବୁହା ଧନରୁ ରାଜ୍ୟ ରାଜକୋଷରୁ ମାଧୁରୀଙ୍କୁ ଟଙ୍କା ଦେଇ ସରକାର ଏବେ ନିନ୍ଦିତ ହେଉଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଲିଖିତ ଭାବେ ଉତ୍ତର ଦେଇ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି ଯେ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେଙ୍କୁ 2025ରେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ପାଇଁ ଶ୍ରୀମତୀ ନେନେଙ୍କୁ ରାଜ୍ୟ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତାଙ୍କ ପାଇଁ ଯିବା ଆସିବା ସହ ଫ୍ଲାଇଟ୍ ଟିକେଟ, ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଆନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବିଶ୍ୱ ସ୍ତରରେ ଖ୍ୟାତି ସମ୍ପୂର୍ଣ୍ଣ ବଲିଉଡ ଅଭିନେତ୍ରୀ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ଓ ସୁନାମ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚା ଯାଇପାରିବ ଏବଂ ଓଡ଼ିଶାର ବୁଣାକାରମାନଙ୍କ ସାମାଜିକ ଓ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ବୃଦ୍ଧି ଘଟିବ। ତେବେ ଓଡ଼ିଶାର ହସ୍ତତନ୍ତକୁ ପ୍ରଚାର କରିବାକୁ ଓଡ଼ିଶାରେ କଣ ଅଭିନେତ୍ରୀମାନଙ୍କର ଅଭାବ ରହିଛି କି, ଯାହା ଲୋକେ ଆଲୋଚନା କରୁଛନ୍ତି। ହକି ବିଶ୍ୱକପ୍ ସମୟରେ ସେତେବେଳେ ବିଜେଡି ସରକାର ସଲମାନ ଖାନଙ୍କୁ ଆଣି ସମାଲୋଚନାର ଶିକାର ହୋଇଥିଲେ। କିନ୍ତୁ ଏବେ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ସରକାର ମଧ୍ୟ ସେହିଭଳି କାମ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.